କୋଚିର କାଲାମେସେରୀରେ ଆଦାନୀ ଲଜିଷ୍ଟିକ୍ ପାର୍କର ଶିଳାନ୍ୟାସ କରିଛନ୍ତି କେରଳର ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ୍। କୋଚିରେ ୬୦୦ କୋଟି ଟଙ୍କା ନିବେଶ ହେବାକୁ ଥିବା ଏହି ଲଜିଷ୍ଟିକ୍ ପାର୍କକୁ କେରଳ ଅଭିବୃଦ୍ଧିର ନୂଆ ଅଧ୍ୟାୟ ବୋଲି କୁହାଯାଉଛି। ଆଦାନୀ ଗ୍ରୁପ ପକ୍ଷରୁ କେରଳରେ ଏହା ପ୍ରଥମ ଲଜିଷ୍ଟିକ୍ ପାର୍କ, ଯାହାକି ୭୦ ଏକର ଅଞ୍ଚଳରେ ଅବସ୍ଥିତ ରହିଛି। ଏଠାରେ ୧୩ ଲକ୍ଷ ବର୍ଗ ଫୁଟ ଅଞ୍ଚଳ ରହିଛି। ଏହି ନିବେଶ ଆଦାନୀ ଗ୍ରୁପ ପକ୍ଷରୁ କେରଳରେ ହେବାକୁ ଥିବା ବଡ଼ ନିବେଶର ଅଂଶବିଶେଷ, ଯାହା ମଧ୍ୟରେ ଭିଜିଞ୍ଜମ ଆନ୍ତର୍ଜାତିକ ସାମୁଦ୍ରିକ ବନ୍ଦର ଏବଂ ଥିରୁଅନନ୍ତପୁରମର ଅନ୍ତର୍ଜାତୀୟ ବିମାନ ବନ୍ଦର ଅନ୍ତର୍ଭୁକ୍ତ। ଆଉ ଏହା କେରଳକୁ ଇଣ୍ଡଷ୍ଟ୍ରିଆଲ ଏବଂ ଲଜିଷ୍ଟିକ୍ ପାୱାର ହାଉସ୍ ଭାବେ ଗଢ଼ି ତୋଳିବ। ଆଦାନୀ ଗ୍ରୁପର ଏହି ଲଜିଷ୍ଟିକ୍ ପାର୍କରେ ୧୫୦୦ ଲୋକଙ୍କୁ ନିଯୁକ୍ତି ମିଳିବ ବୋଲି ଆଶା କରାଯାଉଛି। ବଡ଼ କଥା ହେଉଛି, ସ୍ଥାନୀୟ ଅଞ୍ଚଳରେ ଏହା କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗ ପାଇଁ ଏହା ବିଶେଷ ସହାୟକ ହେବ। ଏହା କେରଳରେ ଔଦ୍ୟୋଗିକ ବିକାଶ କ୍ଷେତ୍ରରେ ଏକ ଐତିହାସିକ କ୍ଷଣ ବୋଲି କହିଛନ୍ତି ଆଦାନୀ ପୋର୍ଟ ଆଣ୍ଡ ଏସ୍ଇଜେଡ୍ର CEO Ashwini Gupta.
It is with great pride that I introduce our upcoming Adani Logistic Park in Kalamassery, spanning over 70 acres, covering 1.3 million square feet with a target investment of over 600 crore. This facility is designed to be a landmark in Kerala's logistics landscape. This is a logistic hub built for the world, connecting Kalamassery to the global markets and making Kerala an even more attractive trade destination. Inspired by the visionary leadership of our chairman, Shri Gautam Adani, we are driven by a purpose to become a world-class leader in businesses that enrich lives and contribute meaningfully to our nation's growth. We do this by building transformative infrastructure, creating sustainable value that is ensured across the generations to come.
ବର୍ତ୍ତମାନ ଆଦାନୀ ଗ୍ରୁପ ପାଖରେ ୨୧ଟି ଇଣ୍ଡଷ୍ଟ୍ରିଆଲ ପାର୍କ ଅଛି। କମ୍ପାନୀର ଲକ୍ଷ୍ୟ ୨୦୩୦ ସୁଦ୍ଧା ଏହି ସଂଖ୍ୟା ୩୦ଟିକୁ ବୃଦ୍ଧି କରିବା ସହ ୨୦ ମିଲିୟନ ବର୍ଗଫୁଟରେ ପହଞ୍ଚିବ। ଆଦାନୀ ପୋର୍ଟ ଆଣ୍ଡ ଏସ୍ଇଜେଡ୍ ହେଉଛି ଆଦାନୀ ଗ୍ରୁପର ଏକ ଅଂଶୀଦାର ସଂସ୍ଥା, ଦେଶର ସର୍ବବୃହତ ପୋର୍ଟ ନିର୍ମାଣକାରୀ ସଂସ୍ଥା ଏବଂ ପୋର୍ଟ ଅପରେଟର। ବର୍ତ୍ତମାନ କମ୍ପାନୀ ଭାରତର ପଶ୍ଚିମ ଉପକୂଳରେ ୬ଟି ପୋର୍ଟ ଏବଂ ଟର୍ମିନାଲ ଅପରେଟ୍ କରୁଥିବା ବେଳେ ଦକ୍ଷିଣ ଉପକୂଳରେ କମ୍ପାନୀ ପାଖରେ ୫ଟି ପୋର୍ଟ ଏବଂ ଟର୍ମିନାଲ ରହିଛି। ପୂର୍ବ ଉପକୂଳରେ ଆଦାନୀ ପୋର୍ଟ ଏବଂ ଏସ୍ଇଜେଡ୍ ଅଧୀନରେ ୪ଟି ପୋର୍ଟ ଏବଂ ଟର୍ମିନାଲ ରହିଛି। ନିକଟରେ କମ୍ପାନୀ ଶ୍ରୀଲଙ୍କାର କଲମ୍ବୋରେ ଏକ ଟ୍ରାନ୍ସସିପମେଣ୍ଟ ପୋର୍ଟ କାର୍ଯ୍ୟକ୍ଷମ କରିଥିବା ବେଳେ ଇସ୍ରାଏଲର ହାଇଫା ପୋର୍ଟ ଏବଂ ତାଞ୍ଜାନିଆର ଦାର ଇସ୍ ସଲାମ ପୋର୍ଟର କଣ୍ଟେନର ଟର୍ମିନାଲ ୨ର ପରିଚାଳନା କରୁଛି ଏପିଏସ୍ଇଜେଡ୍। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।